ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆକ୍ଚୁଆଲି ଟିକେ ଭଲ ନାହିଁ, ମୋ ଫେସ୍ ଦେଖିକି ଜାଣିପାରୁଥିବେ। ତ ଥଣ୍ଡା ଛାଡ଼ୁନି, ହେଡ଼େକ୍ ପୁରା ଲାଗି ରହିଛି, ମାନେ ମୁଣ୍ଡ ବିନ୍ଧା କଣ୍ଟିନ୍ୟୁ 5-6 ଦିନ ହେଲାଣି। ତ ମୋତେ ଟିକେ ଭଲ ଲାଗୁନି। ଆଉ ଆକ୍ଚୁଆଲି ଏଇଟା ହେଉଛି 14 ତାରିଖ ରାତିର ବ୍ଲଗ୍। ତ ମୁଁ 14 ତାରିଖ ଦିନରେ ଯାହା ସୁଟ୍ କରିଥିଲି, ସେଇଟା ଭିଡ଼ିଓ ଅପଲୋଡ଼ ଅଲରେଡ଼ି ଦେଇସାରିଛି, ଆପଣମାନେ ଦେଖିବେଣି। ତ ଏଇଟା ମୁଁ 15 ତାରିଖ, ମାନେ ଶୁକ୍ର, ସରି, ବୁଧବାର ପାଇଁ ମୁଁ ବ୍ଲଗ୍ ଏଇ ସନ୍ଧ୍ୟାଠାରୁ ହିଁ ସୁଟ୍ କରିନେଇ ଯାଉଛି। ଏବେ ବସିଗଲି ପୁଅକୁ ପାଠ ପଢ଼ାଇବା ପାଇଁ। ତାର ବି ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ତ ତାକୁ ଟିକେ ଟିକେ କ'ଣ ପଢ଼ାପଢ଼ି କରେଇ ଦେଇକି ତାକୁ ଡ୍ୟାନ୍ସ ପାଇଁ ବି ଛାଡ଼ିବାର ଅଛି। କୁଆଡ଼େ ଯିବନି, ଏଠି ଘରେ ତାର ଟିଚର ଆସିବେ। ତ ତାକୁ ଏବେ ଟିକେ ସେମିତି ପଢ଼ାପଢ଼ି କରିନେଇଯିବି। ମୁଁ ଭାବିଲି କି ଏବେଠାରୁ ହିଁ କାଲି ପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା ସେଇଦିନ ହିଁ ଭିଡ଼ିଓ ସୁଟ୍ କରିକି ମୋତେ ଅପଲୋଡ଼ ଦେବାକୁ ଟିକେ କଷ୍ଟ ହେଇ ପଡ଼ୁଛି। ତ ସେଥିପାଇଁ ମୁଁ ଆଜି ରାତିଠାରୁ ହିଁ କାଲି ପାଇଁ ବ୍ଲଗ୍ ସୁଟ୍ କରିନେଇ ଯାଉଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ ଦେଖିବା ପାଇଁ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆପଣମାନେ ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଏବେ ପୁଅକୁ ପାଠ ପଢ଼ାଇବା ପାଇଁ। ତାହେଲେ ଦେଖାଯାଉ କ'ଣ ଆଜି ଆଉ ସୁଟ୍ କରୁଛି, କାଲି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓକୁ ଦେଖିବାକୁ। ହଁ, ଦେଖେ, ଏ ଯେଉଁ ଇ ଅଛି।
ବାବା, ଆଉ ଲେଖିବିନି।
କ'ଣ?
ଆଉ ଲେଖିବିନି।
ଏଇ ଏଇଠି ଦେଖ, ଏଇଠି ଇ ଅଛି ନା? ଏଇଠି ଲାଇନ୍ କରିଦେବୁ, ଉପରେ ଦେବୁ, ପେଟରେ ଦେବୁ, ତଳେ ଦେବୁ। ଦେ, ଲାଇନ୍ କରିଦେ।
କୋଉଠି?
ଏଇଠି ଭାଇ, ଏଇଠି ଲାଇନ୍ କର। ଏଇଠି ଲାଇନ୍ କର। ହଁ, ଏଇଠି ଲାଇନ୍ କରିଦିଅ। ଏଇ ଯେମିତି ଲେଖା ହେଇଛି ସେଭଳିଆ ଲେଖିଦିଅ। Very good. ତାପରେ ଏଫ୍ ଲେଖିଦିଅ। ଏଫ୍ ଲେଖା ହେଇଛି, ଏଠି ଲେଖିଦିଅ।
ବାବା।
ଲାଇନ୍ କର। ଉପରେ ଦବ, ପେଟରେ ଦେଇଦବ, ଯେମିତି ଦିଆହେଇଛି। ପେଟରେ ଦେଇଦିଅ। ପେଟରେ।
ଇଆ ଯେମିତି ଦିଆ।
ହଁ, ପେଟରେ ଦେଇଦିଅ। ପେଟରେ ଦେଇଦିଅ।
ବାବା, ଆଉ ଲେଖି।
ତାପରେ ଜି ହେଇ ହାଫ୍ ସର୍କଲ୍ କରିଦିଅ ଏଇପଟୁଆ ଏମିତି।
ତୁମେ କରି।
ହେବା ହେଇଛି, କରିଦିଅ। ନିଅ ନିଅ, ହଁ।
ମୁଁ ଭାବୁଛି।
ହଁ, କରିଦିଅ। ହଁ, ଭେରି ଗୁଡ୍। ଆଚ୍ଛା, ଏଠି ଏଚ୍ ଅଛି, ଏଠି ଏଚ୍ ଲେଖିଦିଅ ଦୁଇଟା ଲାଇନ୍। ରେଡି? କହିଲ, ବାର୍ଡସ୍ ନେମ୍।
ବାର୍ଡସ୍ ନେମ୍ ପିକକ୍।
ମା।
ତାପରେ ହଉଛି ତାପରେ ଆଉ କଣ?
କହୁନ ମନେ ପକେଇ।
ଆଉ କଣ? ମୁଁ ଆଉ ପାରଟ, ଆଉ କଣ?
କୁହ। ଆଉ ଚାରିଟା ଥାଉ। ଏବେ କହିଲ four flowers name.
Four flowers.
Flowers name କୁହ, କୁହ।
ଚମ୍ପା।
ଭଲ କି କୁହ।
ଚମ୍ପା।
ହଁ।
ତାପରେ?
ତାପରେ ୱାର୍ଡ କହନି, ଫଟାଫଟ କହିଯା।
ସରିଲା।
କହୁନ ଫ୍ଲାୱାର୍ସ ନେମ୍।
ତାପରଟା।
ଆ ତ ଫ୍ଲାୱାର୍ସ ନେମ୍ କହୁନୁ।
ଫ୍ଲାୱାର୍ସ।
ହଁ।
ଡାଲିଆ।
ହଁ।
ଚମ୍ପା।
ହଁ।
ଆଉ ଗୋଲମର।
ହଁ।
ହିବିସ୍କସ୍।
ହଁ।
ତାପରେ ମାରିଗୋଲ୍ଡ।
ହଁ।
ତାପରେ ଆଉ କଣ?
ଆଉ କଣ କଣ ଆଉ?
ଆଉ କି ମନ ପଡୁନି।
ସନଫ୍ଲାୱାର।
ସନଫ୍ଲାୱାର।
ଓକେ।
ଟ୍ୟୁବରୋଜ।
ହଁ, ଟ୍ୟୁବରୋଜ, ଭେରି ଗୁଡ୍।
ଆଉ କଣ?
ଆଉ କଣ?
ଆଉ କଣ? ମୋର ଆଉ ମନ ପଡୁନି।
ମନେ ପଡୁନି, ଓକେ। ଶୁଭ ସକାଳ ସମସ୍ତଙ୍କୁ। ତ ମୁଁ କାଲି ରାତିଠାରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେଇ ଯାଇଛି ଆଉ ସକାଳୁ ସକାଳୁ ବି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି।
ଏଠି ଚା ପିଇ ନେଉଛି ସକାଳୁ ସକାଳୁ। ଦେଖିପାରୁଥିବେ, ପୁରା ମୋ ଆଖି ଫୁଲି ଯାଇଛି ମୁହଁ ଥଣ୍ଡାରୁ। ତ ସକାଳୁ ଆଜି ମୋର ଭିଡ଼ିଓ କଣ୍ଟିନ୍ୟୁ ହେଇଗଲା। ଦେଖାଯାଉ ଦିନ ସାରାରେ କ'ଣ କ'ଣ ଆପଣମାନଙ୍କ ପାଇଁ ମୁଁ ସୁଟ୍ କରୁଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓକୁ ଦେଖିବା ପାଇଁ।
ଯଦି ଆସିପାରିବେ, ଶୁକ୍ରବାର ଆସିଲେ ସକାଳୁ।
ସକାଳୁ ଚା ଟିକେ ପିଇକି କାମରେ ଲାଗି ପଡ଼ିବା। ଚା ତ ନ ପିଇଲେ ହେବନି, ମୋତେ ଟିକେ ନିହାତି ଚା ଦରକାର। ତାହେଲେ ଚାଲନ୍ତୁ, ମୁଁ କ'ଣ କ'ଣ ସୁଟ୍ କରୁଛି ଆଜି ଆପଣମାନଙ୍କ ପାଇଁ ଦେଖିବା। କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁ ମୋର ଭିଡ଼ିଓକୁ।
କଣ ପାଇଁ ଆସୁଛି? ଯେହେତୁ blood
I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks, cheap tricks, cheap tricks. Baby, I see.
ବେଡ଼ଟାକୁ ସଜାଡ଼ି ନେଲି। ତ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ସେଇଟା ବି କରିଦେଲି। ମୁଁ ଏବେ ଟିକେ ହେୟାର ଅଏଲିଂ କରିବି। ତ ଥଣ୍ଡା ଅଛି ନା, ସେଥିପାଇଁ ଅଏଲ୍ ଟିକେ ଗରମ କରିନେଇଯାଇଛି ଆଉ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ବି ପକାଇ ଦେଇଛି। ତାହେଲେ ଚାଲନ୍ତୁ, ହେୟାର ଟିକେ ଅଏଲିଂ କରିଦେବା। ମୋର ଆଜି ସାମ୍ପୁ କରିବାର ଅଛି। ହେୟାର ଅଏଲିଂ ସରିଗଲା, ବହୁତ ହାଲକା ଫିଲ୍ ହେଉଛି। ମୁଁ ତ ଡେଲି ହେୟାର ଲଗାଏନି, ତ ଯେବେ ସାମ୍ପୁ କରିବାର ଥାଏ ମୁଁ ଟିକେ ହେୟାର ଅଏଲିଂ ଭଲ ଭାବରେ କରିଦିଏ। ତ ଏଠି ୱାସିଂ ମେସିନ୍ରେ ଗଦେ ସାରା କପଡ଼ା ପକାଇଥିଲି, ତ ସେଗୁଡ଼ା ବି ସବୁ ହେଇଗଲାଣି। ଯିବା ଟିକେ ଶୁଖାଶୁଖି କରିଦେବା। ଆଜି ମୋର ବ୍ଲଗ୍ଟା ଖାଲି କ'ଣ କ'ଣ ମୁଁ କାମ କରୁଛି ଆଜିର, ତ ସେଗୁଡ଼ା ହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ କେହି ଭାବିବେ କି ଇଏ ତ ତାର ଡେଲି କାମ କରୁଛି, ସେଗୁଡ଼ାକ ହିଁ ଆପଣ ଆମକୁ ଦେଖାଉଛି। ତ ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍। ଆପଣମାନେ ଆଉ ଅନ୍ୟମାନଙ୍କର ବି ବ୍ଲଗିଂ ଚ୍ୟାନେଲ୍ ଦେଖିପାରିବେ। ତ ସେମାନେ କ'ଣ କ'ଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି। ସେ ବ୍ଲଗିଂ ଚ୍ୟାନେଲ୍ ମାନେ ଡେଲି ରୁଟିନ୍, ଡେଲି କାମ, ତ ସେଇଟା ହିଁ ସବୁ ଦେଖେଇବାକୁ ପଡ଼ିବ। ତ ମୁଁ ଏଠି ଗଦେ ସାରା କପଡ଼ା ପକାଇ ଦେଇଥିଲି, ଏବେ ଯିବି ସେଗୁଡ଼ା ସବୁ ଶୁଖେଇବା ପାଇଁ। ଦେଖେଇ ଦେଖିପାରୁଥିବେ ବହୁତ ସାରା। ଏଇଟା ଯିବି ସବୁ ଶୁଖାଶୁଖି କରିଦେବା। ତାହେଲେ ଚାଲନ୍ତୁ, ବହୁତ ଥଣ୍ଡା ବି ଲାଗିଲାଣି। ମୋର ଗାଧେଇନି ଏଯାଏ, ଲେଟ୍ ବି ହେଇଗଲାଣି, ଗାଧେଇବାର ଅଛି, ରୋଷେଇ ଅଛି। ତ ଗାଧେଇକି ଆସିସାରିଲା ପରେ ମୁଁ ଏଠିକି ଆସିକିରି ଠାକୁର ଘର ପୋଛିବାର ଅଛି। ତ କାଲି ଗୁରୁବାର ପାଇଁ ଝୋଟି ପଡ଼ିବ, ସେଥିପାଇଁ ମୁଁ ଗାଧେଇ ସାରିକି ଠାକୁର ଘର ପୋଛି ନେଇଯାଉଛି। ମୋତେ ଟିକେ ଇଜି ହେବ, ନହେଲେ ସନ୍ଧ୍ୟାରେ ପୋଛିକି ଝୋଟି ପକେଇଲା ବେଳକୁ ଲେଟ୍ ହେଇଯିବ। ତ ମୁଁ ଏବେ ଗାଧେଇକି ଆସିକି ଏବେ ଠାକୁର ଘର ପୋଛି ନେଇଯାଉଛି। ଠାକୁର ଘର ପୋଛାପୋଛି କରିସାରିଲା ପରେ ଯାଇକି ମୋ ରୋଷେଇ ଆରମ୍ଭ ହେବ। ତାହେଲେ କଣ୍ଟିନ୍ୟୁ କରୁଥାନ୍ତୁ, ମୋର ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଜି ବହୁତ କାମ ବ୍ୟସ୍ତରେ ତ ମୁଁ ଆଉ କିଛି କରିପାରିଲିନି ରୋଷେଇ। ଆଜି ଖାଲି ଆଳୁ ତରକାରୀ କରିନେଇଯାଉଛି। ତ ଏଠି ଆଳୁ ସିଝେଇକି ତାର ଚୋପା ବାହାର କରିନେଇଯାଇଛି। ଆଉ ଏଠି ମସଲାରେ ନେଇଯାଇଛି ପିଆଜ, ଟମାଟୋ, ରସୁଣ, ଗରମ ମସଲା, ଗୁଜୁରାତି। ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇଦେବି। ଏଠି ମୁଁ ସୋରିଷ ତେଲରେ କରୁଛି, ତ ଟିକେ କଟା ପିଆଜ ଆଉ ତେଜପତ୍ର ଦେଇଦେଇଛି।
Spend a day looking blank out the window, all looks gray in my tank. I'm stuck in limbo, nothing works in my head.
Distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back.
ସବୁ କାମ ସରିଲା ପରେ ଏବେ ଖାଇବି। ତ ବହୁତ ଜୋର ଭୋକ ବି ହେଲାଣି। ଭାତ ଯେମିତି କହିଥିଲି, ଆଜି ଖାଲି ଆଳୁ ତରକାରୀ। ତ ଏଠି ମେଞ୍ଚେ ଖଟା ନେଇକି ଆସିଯାଇଛି। ଆଜି ଆଳୁ ତରକାରୀ ଲଗେଇ ଖିଆ ହେବ। ଦେଖିବା କେମିତିଆ ଟେଷ୍ଟ ହେଇଛି। ତ ଆଜି ଖାଲି ଆଳୁ ତରକାରୀ ଭାତ, ବହୁତ ଟେଷ୍ଟ ହେଇଛି ଆଳୁ ତରକାରୀଟା, ଏକ ନମ୍ବର ହେଇଛି। ମୁଁ ରୋଷେଇ କରିଛି ବୋଲି ନା, ସତରେ ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। କାମ ବ୍ୟସ୍ତରେ ଆଜି ଆଉ କରିବାକୁ କିଛି ଟାଇମ୍ ହେଲାନି ମୋତେ, ତ ସାଧା ସିଧା ଖାଲି ଆଳୁ ତରକାରୀ କରିଦେଲି। ଖଟା ଟିକେ ଖାଇବା, ବହୁତ ଖଟା ଖାଏ। ତାହେଲେ ମୁଁ ଖାଇସାରିକି ମିଶୁଛି ଆପଣମାନଙ୍କ ସହିତ। ତାହେଲେ ମୁଁ ଖାଇସାରିକି ମିଶୁଛି ଆପଣମାନଙ୍କ ସହିତ। କଥା ହେଇ ହେଇ ଖାଇ ହେବନି, ଖାଇବା କଥା ହେଇ ଖାଇବା ଭଲ ନୁହେଁ। ଆହୁରି ବହୁତ ସାରା କାମ ଅଛି, କାଲି ପାଇଁ ଝୋଟି ଫୋଟି ପକେଇବାର ଅଛି। ତ ଆଜି ପୁରା ଟିକେ ଭଲସେ ଗାଧେଇ ପଡ଼ିଲି। ବହୁତ ଦିନ ହେଲାଣି ଥଣ୍ଡା ପାଇଁ ଟିକେ ଗାଧଉଥିଲି ଖାଲି ଏମିତି ଟିକେ। ତ ଆଜି ପୁରା ଭଲ କି ପୁରା ସାମ୍ପୁ ଫାମ୍ପୁ କରିକି ଟିକେ ଗାଧେଇ ପଡ଼ିଲି, ପୁରା କ୍ଲିନ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଖାଇସାରିକି ମିଶୁଛି ଆପଣମାନଙ୍କ ସହିତ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ବହୁତ ସାରା ବହୁତ ସାରା ସପୋର୍ଟ କରନ୍ତୁ ମୋର ଚ୍ୟାନେଲକୁ। ତ 1Kରେ ପହଞ୍ଚେଇ ଦିଅନ୍ତୁ ସବସ୍କ୍ରାଇବ୍ କରିକିରି, ଏତିକି ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ତ କାଲି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଏଥର ତ 4ଟା ଗୁରୁବାର ହିଁ ମାର୍ଗଶିର ମାସ ସରିଯାଉଛି। ତାହେଲେ କାଲି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, କ'ଣ କେମିତି ମୋର ପୂଜା ରହୁଛି, ମୁଁ କ'ଣ କେମିତି ପୂଜା କରୁଛି, କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓଟି ଆପଣମାନେ ସମୟ ବାହାର କରି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। କମେଣ୍ଟ ଆସୁନି ତ ମୁଡ଼୍ ଅଫ୍ ହେଇଯାଉଛି ଟିକେ, ବେଳେବେଳେ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ନିହାତି ଭାବରେ କମେଣ୍ଟ କରନ୍ତୁ ଆପଣଙ୍କୁ ଯେମିତି ବି ଲାଗୁଛି ମୋର ଭିଡ଼ିଓ। ତା ମାନେ ନୁହଁ ଯେ ଖାଲି ଭଲ କହିଲେ ହେବ ତ ନାହିଁ। ଯେମିତି ବି ଆପଣଙ୍କୁ ଲାଗୁଛି କି ଆଉ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶୁଛି ଆସନ୍ତାକାଲି।